ନମ ଭଗବତୀ ବାସୁଦେବାୟ ନମ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ଜାଣିବା ସିଂହରାଶି ଜୁନ୍ ମାସର ତୃତୀୟ ସପ୍ତାହ ବିଷୟରେ। ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଜୁନ୍ 15ରୁ ଜୁନ୍ 21 ପର୍ଯ୍ୟନ୍ତ ସମୟ କିପରି ସାବ୍ୟସ୍ତ ହେବ, କେଉଁ ପ୍ରକାରରେ ଆପଣ ଆପଣଙ୍କ ଦିନକୁ ପ୍ଲାନିଂ କରିବେ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, ବିଜନେସ୍ କିପରି ରହିବ, ବ୍ୟାପାର କିପରି ରହିବ, ସବୁକିଛି ବିସ୍ତାର ପୂର୍ବକ ଭାବେ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। କିନ୍ତୁ ଏହା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ କରି ଆସିଛନ୍ତି ତ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିନେବା ସହ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଯାହା ବି ଭିଡ଼ିଓ ଆଗକୁ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଚାଲନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଗାମୀ ଏ 7 ଦିନ। ଏହା ସହ କମେଣ୍ଟ ବକ୍ସରେ ଜୟ ଶନିଦେବ ବୋଲି ଏବେ ଅବଶ୍ୟ ଲେଖିଦିଅନ୍ତୁ। ଏହାଦ୍ୱାରା ଶନିଦେବଙ୍କର ଅପାର କୃପା ଆପଣଙ୍କ ଉପରେ ପ୍ରାପ୍ତ ହେବ ଓ ଆପଣଙ୍କର ସମସ୍ତ ମନସ୍କାମନା ମଧ୍ୟ ନିହାତି ଭାବରେ ପୂରଣ ହୋଇଯିବ। ଆସନ୍ତୁ ଜାଣିବା କିପରି ରହିବ ସିଂହରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଏ ତୃତୀୟ ସପ୍ତାହ। ଜୁନ୍ 15ରୁ ଜୁନ୍ 21 ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ କିପରି ରହିବ, ଏ 7 ଦିନ ଆପଣଙ୍କର କିପରି କଟିବ। ତ ଆସନ୍ତୁ ସବୁକିଛି କିପରି ବିସ୍ତାର ପୂର୍ବକ ରହିବ। ଯଦି କହିବା ଏ ଦିନ ଆପଣଙ୍କ ପାଇଁ ବହୁତ ହିଁ ଭଲ ରହିବ। ଆପଣଙ୍କର ସମସ୍ତ ପ୍ରକାରର ଦୁଃଖ କଷ୍ଟ ଦୂର ହେବ। ପରିବାରରେ ଧନ ଦୌଲତ ସୁଖ ସମୃଦ୍ଧି ମଧ୍ୟ ବଢ଼ିବ। ଜୀବନ ସାଥୀଙ୍କ ସହ ପ୍ରେମ ସମ୍ବନ୍ଧ ଆହୁରି ଅଧିକ ମଜବୁତ ରହିବ। ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ମଧ୍ୟ ରହିବ। ଆପଣ ସମସ୍ତଙ୍କ ପାଇଁ ନୂଆ ଚାକିରି ମିଳିବାର ଯୋଗ ମଧ୍ୟ ଏ ସମୟ ଅବଧିରେ ବନୁଅଛି। ଅଚାନକ ଧନରେ ବୃଦ୍ଧି ହେବ। ଆର୍ଥିକ ପକ୍ଷ କାଫି ମଜବୁତ ହେବାର ଏ ସମୟରେ ନଜର ମଧ୍ୟ ଆସିବ। ଧନ ସମ୍ବନ୍ଧିତ ମାମଲାରେ ମଧ୍ୟ ଆପଣଙ୍କୁ ବହୁତ ଅଧିକ ଏ ସମୟରେ ଲାଭ ପ୍ରାପ୍ତ ହେବ। ପରିସ୍ଥିତିରେ କିଛି ବଡ଼ ସୁଧାର ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିପାରେ। ପରିବାର ମିତ୍ରଙ୍କ ସହ ସମୟ ସୁଖରେ ଆପଣ ବ୍ୟତୀତ କରିବେ। ଆୟର ନୂଆ ସ୍ରୋତ ମଧ୍ୟ ବନିବ। ସ୍ଥାୟୀ ସମ୍ପତ୍ତିର ସଉଦା ମଧ୍ୟ ଏ ଦିନରେ ଆପଣ କରିପାରନ୍ତି। ଭବିଷ୍ୟତରେ ଆପଣଙ୍କୁ ବଡ଼ ଲାଭ ମିଳିବାର ସଂକେତ ମଧ୍ୟ ବନୁଛି। ମାନସିକ ରୂପରେ ଆପଣ ଏ ଦିନରେ ଖୁସି ମଧ୍ୟ ଅନୁଭବ କରିବେ। ବ୍ୟାଙ୍କିଂ କ୍ଷେତ୍ରରେ ଜଡ଼ିତ ବ୍ୟକ୍ତିବିଶେଷଙ୍କୁ କୌଣସି ବଡ଼ ଖୁସି ଖବର ମିଳିପାରେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖର ଏବେ ଅନ୍ତ ଘଟିବ। ପରିବର୍ତ୍ତନ ପ୍ରାକୃତିକ ନିୟମ ଅଟେ। ସମୟ ସମୟରେ ଆପଣଙ୍କ ଜୀବନରେ ହେବାକୁ ଯାଉଥିବା ବଡ଼ ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ ହିଁ ଆନନ୍ଦଦାୟକ ସାବ୍ୟସ୍ତ ହେବ। ଆପଣଙ୍କୁ ନୂଆ ଖୁସି ଖବର ମିଳିବାର ଏବେ ସମ୍ଭାବନା ନଜର ଆସୁଛି। ସ୍ୱାସ୍ଥ୍ୟ ଉପରେ ଆପଣଙ୍କୁ ବିଶେଷ ଧ୍ୟାନ ଏବେ ରଖିବାର ଆବଶ୍ୟକତା ମଧ୍ୟ ରହିଛି। ଏହା ସହିତ ବାହନ ଆପଣ ବହୁତ ସାବଧାନ ପୂର୍ବକ ଚଲାଇବେ। ଅଚାନକ କେବେ କିସ୍ମତ ଆପଣଙ୍କର ଚମକିଯିବ ଆପଣ ଜାଣିପାରିବେ ନାହିଁ। ଆପଣ ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖର ଅନ୍ତ କରିବେ। ଅଚାନକ ଆପଣଙ୍କୁ ଭାରି ରକମର ଧନ ଲାଭ ହେବାର ଏ ଦିନରେ ସମ୍ଭାବନା ରହିଛି। ପ୍ରେମରେ ପଡ଼ିଥିବା ଜାତକଙ୍କ ବିଷୟରେ ଯଦି କହିବା ତ ପ୍ରେମ ଜାତକଙ୍କ ପାଇଁ ଏ 7 ଦିନ ବହୁତ ହି ଅନୁକୂଳ ରହିବ। କାର୍ଯ୍ୟ ଅଧିକତା କାରଣରୁ ପ୍ରେମ ଜୀବନରେ କମି ତ ରହିବ, କିନ୍ତୁ ଯଦି କହିବା ଆପଣଙ୍କର ଆପଣଙ୍କ ପ୍ରେମୀଙ୍କ ଭିତରେ ତାଳମେଳ ଚାଲି ଆପଣ ଦୁଇ ଜଣ ସେ କମିକୁ ମଧ୍ୟ ପାର କରିଦେବେ, ନିଜ ସମ୍ପର୍କକୁ ଆହୁରି ଅଧିକ ମଜବୁତ ମଧ୍ୟ କରିବେ। ତା ସହିତ ଏ ଦିନ ବିବାହ ସହ ଜଡ଼ିତ ଚର୍ଚ୍ଚା ମଧ୍ୟ ହୋଇପାରେ। ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭଭରା ମଧ୍ୟ ସାବ୍ୟସ୍ତ ହେବ। ପରିବାର ସମ୍ପର୍କୀୟଙ୍କ ଭିତରେ ସାମାଜିକ ସମ୍ବନ୍ଧ ଆହୁରି ଅଧିକ ମଜବୁତ ହେବ। ଆପଣଙ୍କ ଶରୀରରେ ସୁଧାର ମଧ୍ୟ ଦେଖିବାକୁ ମିଳିବ। ହଜିଯାଇଥିବା ସଚ୍ଚା ପ୍ୟାର ମଧ୍ୟ ଏ ଦିନରେ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କର ଅଟକି ରହିଥିବା ସବୁ କାମ ବହୁତ ହି ତେଜ ଗତିରେ ଏ ଦିନରେ ପୂରଣ ହେବ। ତା ସହିତ ଯଦି କହିବା ଏ ସମୟରେ ଆପଣଙ୍କୁ ନିଜର କ୍ରୋଧ ଉପରେ ନିୟନ୍ତ୍ରଣ ରଖିବାର ଆବଶ୍ୟକତା ରହିଛି, ଅନ୍ୟଥା ବନିଯାଇଥିବା କାମ ମଧ୍ୟ ଆପଣଙ୍କର ବିଗିଡ଼ିପାରେ। ଆପଣଙ୍କ ଜୀବନରେ ଏବେ ଆପଣଙ୍କୁ ଅନେକ ପ୍ରକାରର ବଡ଼ ବଡ଼ ପରିବର୍ତ୍ତନ ଦେଖିବା ପାଇଁ ମଧ୍ୟ ମିଳିବ। ଆପଣଙ୍କୁ ଆପଣଙ୍କ ଦୈନିକ ଜୀବନରେ ନୂଆ ଖୁସି ଖବର ମିଳିବାର ଯୋଗ ମଧ୍ୟ ବନୁଛି। ଆପଣ ଦିନକୁ 2 ଗୁଣ ଓ ରାତିକୁ 4 ଗୁଣା କରିବା ଆଗକୁ ବଢ଼ିବେ। ଆପଣଙ୍କ ଜୀବନରେ ଆଗକୁ ଆସୁଥିବା ସମସ୍ତ ପ୍ରକାରର ଦୁଃଖର ଏବେ ଅନ୍ତ ଘଟିବ। ପାରିବାରିକ ବିବାଦ ଏବଂ ଲଢ଼େଇ ଝଗଡ଼ାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିବ। କୌଣସି କାମରେ କରାଯାଇଥିବା ପ୍ରୟାସ ଆପଣଙ୍କ ପାଇଁ ଲାଇଫ୍ ଚେଞ୍ଜିଂ ଏ ଦିନ ସାବ୍ୟସ୍ତ ହେବାକୁ ଯାଉଛି।
ଆପଣଙ୍କ କାରବାର ତେଜ ଗତିରେ ଉନ୍ନତି କରିବ। ସବୁଆଡ଼େ ଆପଣଙ୍କୁ ଖୁସି ହିଁ ଖୁସି ଏ ଦିନରେ ପ୍ରାପ୍ତ ହେବ। ଏ ଦିନର ସମୟ ଆପଣଙ୍କ ପାଇଁ ବହୁତ ହିଁ ଲାଭକାରୀ ସାବ୍ୟସ୍ତ ହେବାକୁ ଯାଉଛି। ଶିକ୍ଷା, ଚାକିରି ଓ ବ୍ୟାପାର କ୍ଷେତ୍ରରେ ଆପଣ ନୂଆ କୀର୍ତ୍ତିମାନ ସ୍ଥାପିତ କରିବାରେ କାମୟାବ ନଜର ଆସିବେ। ଚାକିରି ଅପେକ୍ଷାରେ ଯଦି ଅଛନ୍ତି ତ ଚାକିରି ବି ଆପଣଙ୍କୁ ମିଳିପାରେ। ଫ୍ରେଣ୍ଡସ୍ ମାନେ ମଦଦଗାର ଓ ସହଯୋଗୀ ରହିବେ। ବିଜନେସ୍ ଆଉ ଅଫିସ କ୍ଷେତ୍ରରେ ଆପଣଙ୍କୁ ବହୁତ ସାରା ଲାଭ ପ୍ରାପ୍ତି ହେବ। ସମାଜରେ ଆପଣଙ୍କର ମାନ ସମ୍ମାନରେ କାଫି ବୃଦ୍ଧି ନଜର ଆସିବ। କାର୍ଯ୍ୟକ୍ଷେତ୍ରରେ ଜୋଶର ସହିତ କାମ କରିବାର ଆପଣଙ୍କୁ ମୌକା ମିଳିବ। ଆୟରେ ବୃଦ୍ଧି ହେବ। ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂରଣ ଏ ଦିନରେ ହୋଇପାରେ। ଆପଣଙ୍କୁ ସବୁ କାର୍ଯ୍ୟରେ ସଫଳତାର ନୂଆ ଆଶା ଆକାଂକ୍ଷା ଦେଖିବାକୁ ମିଳିବ। କୌଣସି ମାଙ୍ଗଳିକ କାର୍ଯ୍ୟରେ ଏ ଦିନରେ ଆପଣ ସାମିଲ ହୋଇପାରନ୍ତି। ସାମାଜିକ କାର୍ଯ୍ୟରେ ଆପଣଙ୍କର ମନ ମଧ୍ୟ ଏ ଦିନ ଲାଗିବ। ଆର୍ଥିକ କ୍ଷେତ୍ରରେ ବହୁତ ବଡ଼ ଲାଭ ମିଳିବ। ନିଜ କାର୍ଯ୍ୟକୁ ଆସାନୀରେ କରି ଆପଣ ସମାଜରେ ଏ ଦିନରେ ନିଜର ଗୋଟେ ନୂଆ ପେହଚାନ ମଧ୍ୟ ସୃଷ୍ଟି କରିବାରେ କାମୟାବ ହେବେ। ବ୍ୟାପାରରେ ଆପଣଙ୍କୁ ଅଧିକ ଧନ ଲାଭ ହେବ। ଆପଣଙ୍କର ଅଟକି ରହିଥିବା ପଇସା ଏ ଦିନ ଆପଣଙ୍କୁ ମିଳିପାରେ। ଆପଣଙ୍କ ଇନକମରେ ମଧ୍ୟ ବୃଦ୍ଧି ଘଟିବ। ସନ୍ତାନଙ୍କୁ ସରକାରୀ ଚାକିରି ମିଳିବାର ସମ୍ଭାବନା ମଧ୍ୟ ଏ ଦିନରେ ପୂରଣ ହେବ। ସଚ୍ଚା ପ୍ୟାର ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କ ଆମଦାନୀରେ ନିଶ୍ଚିନ୍ତ ରୂପରେ ପ୍ରଗତି ହେବାରେ ଏ ଦିନରେ ସଂକେତ ନଜର ଆସୁଛି। ଆପଣଙ୍କ ଶରୀର ଏବଂ ବ୍ୟାପାରରେ ଉତ୍ଥାନ ପତନ ଦେଖିବା ପାଇଁ ମଧ୍ୟ ମିଳିବ। କୌଣସି ପୁରୁଣା କଥାର ଚିନ୍ତା ଆପଣ କରିପାରନ୍ତି। ପ୍ରେମର ନୂଆ ପ୍ରସ୍ତାବ ଏ ଦିନରେ ଆପଣଙ୍କୁ ଅଚାନକ ମିଳିପାରେ। ଆପଣଙ୍କୁ ଆପଣଙ୍କ ପରିଶ୍ରମର ପୁରା ଲାଭ ଏବେ ମିଳିବା ପାଇଁ ଯାଉଛି। ଧାର୍ମିକ କାମରେ ଆପଣଙ୍କର ଅଧିକ ମନ ଲାଗିବ। ସାଦିସୁଦା ଜୀବନରେ ଖୁସି ମଧ୍ୟ ବନି ରହିବ। ସନ୍ତାନ ପକ୍ଷଙ୍କ ଠାରୁ ସବୁ ଅସୁବିଧା ମଧ୍ୟ ଆପଣଙ୍କର ଦୂର ହେବ। ଏ ଦିନରେ ଆପଣଙ୍କୁ ସନ୍ତାନ ପ୍ରାପ୍ତିର ଯୋଗ ମଧ୍ୟ ବନୁଛି। ସନ୍ତାନ ପ୍ରାପ୍ତିର ସୁଖ ଏ ଦିନରେ ଆପଣଙ୍କୁ ମିଳିପାରେ। ସମ୍ପୂର୍ଣ୍ଣ ଭାବରେ ଆପଣ ଆପଣଙ୍କର ଜୀବନକୁ ବହୁତ ଭଲ ଭାବରେ ଏ ଦିନରେ ବ୍ୟତୀତ ମଧ୍ୟ କରିବେ। ଏ ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବ। ଚାକିରି ଏବଂ ବ୍ୟାପାରରେ ଆପଣଙ୍କୁ ଛପର ଫାଡ଼ କରି ଧନ ଲାଭ ହେବ, ଯେଉଁ କାରଣ ପାଇଁ ଆପଣଙ୍କ ଆର୍ଥିକ ସ୍ଥିତି କାଫି ମଜବୁତ ରହିବ। ପରିବାର ଆଉ ଫ୍ରେଣ୍ଡସ୍ଙ୍କ ସହ ସମୟ ଏ ଦିନରେ ଆପଣ ଭଲ ଭାବରେ ବ୍ୟତୀତ କରିବେ। ତେଜ ଗତିରେ ପ୍ରଗତି କରି ସମାଜରେ ଆପଣ ନିଜର ଭଲ ପେହଚାନକୁ ସୃଷ୍ଟି କରିବେ। ଆପଣଙ୍କର ସମସ୍ତ ବିଗିଡ଼ି ଥିବା କାମ ଏବେ ବନିବାକୁ ମଧ୍ୟ ଲାଗିବ। ସେଥିପାଇଁ କୌଣସି ବି କାମକୁ ବିନା ଡରି ଆପଣ ଆରମ୍ଭ କରନ୍ତୁ, ଆପଣଙ୍କୁ ଅବଶ୍ୟ ହିଁ ସଫଳତା ହାସିଲ ହେବ। ଆର୍ଥିକ ସମସ୍ୟାରୁ ବି ଏବେ ଆପଣଙ୍କୁ ଛୁଟକାରା ମିଳିଯିବ। ଆପଣ ଲୋକଙ୍କର ଦୁଃଖ, ଦର୍ଦ ଓ ପରିଶାନୀରୁ ମଧ୍ୟ ଖୁସି ମିଳିବାକୁ ଯାଉଛି। ଲମ୍ବା ସମୟରୁ ଆପଣଙ୍କ ଜୀବନରେ ଚାଲି ଆସୁଥିବା ସମସ୍ୟାର ମଧ୍ୟ ଏବେ ସମାଧାନ ହୋଇଯିବ। ଆପଣଙ୍କର ସବୁ ସ୍ୱପ୍ନ ମଧ୍ୟ ପୂରଣ ହେବ। ଏ ସପ୍ତାହ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସମୟ ରହିବ। ଏ ସପ୍ତାହର ଅବଶ୍ୟ ହିଁ ଆପଣଙ୍କୁ ଲାଭ ଉଠାଇବାର ଅଛି। ତ ଭଗବାନ ଶନିଦେବଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେଉ। ସଚ୍ଚା ଦିଲରେ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ସେୟାର ମଧ୍ୟ କରନ୍ତୁ। ଜୟ ଶନିଦେବ।